ଆସନ୍ତାକାଲି ବାରବାଟୀରେ ନିର୍ଣ୍ଣାୟକ ଲଢ଼େଇ। ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ବିରାଟ ବାହିନୀ। ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଦିନିକିଆକୁ ଚାହିଁ ରହିଛନ୍ତି ଫ୍ୟାନ୍। ଏପଟେ ଲଢ଼େଇ ପୂର୍ବରୁ ଝାଳ ବୁହାଇଲେ ଦୁଇ ଦଳ। ଖେଳାଳିଙ୍କର ଗୋଟିଏ ଝଲକ ପାଇଁ ଷ୍ଟାଡିୟମରେ ସମର୍ଥକଙ୍କ ଅସମ୍ଭବ ଭିଡ଼। କଟକ ଦିନିକିଆ ପାଇଁ ଟିକେଟ୍ ଲବି। କିଏ ମାଗୁଛି ପାସ୍ ତ ଆଉ କିଏ ଟିକେଟ୍। ଚାପରେ ନେତା, ଅଫିସର, ସାମ୍ବାଦିକ। ଏପଟେ ଟିକେଟ୍ ନ ମିଳିବାରୁ ନେଇ କ୍ଷୋଭ ପ୍ରକାଶ କଲେ ସୁର ରାଉତରାୟ। ସେପଟେ ବାରବାଟୀ ଟିକେଟକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ତେଜୁଛି ନାଗରିକତା ନିଆଁ, ବଢୁଛି ହିଂସା। ସଂଶୋଧିତ ଆଇନ ଏନ୍ଆରସିକୁ ବିରୋଧ କରି ବିହାର ବନ୍ଦ। ମୋଦି ସରକାରଙ୍କୁ ଘେରିଲା ଆରଜେଡି। ସେପଟେ ଉତ୍ତରପ୍ରଦେଶ ପ୍ରତିବାଦରେ ଲାଗିଛି ରକ୍ତର ଛିଟା, ଗଲାଣି 14 ଜଣଙ୍କ ଜୀବନ। ସର୍ବସମ୍ମୁଖରେ କଲେଜ ପ୍ରିନ୍ସିପାଲଙ୍କ ଅଶ୍ଳୀଳ ଇଙ୍ଗିତ। ଛାତ୍ରଛାତ୍ରୀଙ୍କୁ ଶାଳୀନତା ପାଠ ପଢ଼ାଇବାକୁ ଯାଇ କହିଲେ, କଲେଜ ପଛରେ ଥିବା ରୁମକୁ ଯାଆନ୍ତି ଛାତ୍ରୀ, ଘଣ୍ଟାକୁ ନିଅନ୍ତି 200 ଟଙ୍କା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଗଞ୍ଜାମ ବେଗୁନିଆପଡ଼ା ଜନତା କଲେଜ ପ୍ରିନ୍ସିପାଲଙ୍କ ଭିଡିଓ। ଶିକାର ନକରି ଏନକ୍ଲୋଜ ଭିତରେ ଖାଇ ଖାଇ ମୋଟି ହୋଇଗଲା ସୁନ୍ଦରୀ। ବନ ବିଭାଗ ଜାରି କଲା ବାଘୁଣୀର ଦୁଇଟି ଫଟୋ। ବିଶେଷଜ୍ଞ କହିଲେ, ଜଙ୍ଗଲୀ ସ୍ୱଭାବ ହରାଉଛି ସୁନ୍ଦରୀ। କାହ୍ନା ଜଙ୍ଗଲକୁ ଯିବା ପରେ ଓଡ଼ିଶା ଫେରିବା ସମ୍ଭାବନା କମ୍। ବିଜେପିକୁ ଭୁବନେଶ୍ୱର ଏବଂ କଳାହାଣ୍ଡି ଅଡୁଆ। ଘୋଷଣା ହୋଇପାରିଲା ନାହିଁ ଜିଲ୍ଲା ସଭାପତିଙ୍କର ନାଁ। ଚାଲିଛି ହେଭିୱେଟ୍ ନେତାଙ୍କ ଭିତରେ ଛକା ପଞ୍ଝା। କେଉଁ କାରଣରୁ ଛିଡ଼ିଲାନି ଅଙ୍କ, ତାକୁ ନେଇ ବଢୁଛି ଚର୍ଚ୍ଚା। ମଣ୍ଡିରେ ପଡ଼ିଛି ଧାନ, ହେଲେ ଚାଷୀ ପାଖରେ ନାହିଁ ଟୋକନ। ବରଗଡ଼ କଳାପାଣି ମାର୍କେଟ ୟାର୍ଡରେ ତାଲା ପକାଇଲେ ଲୋକ। ସେପଟେ ପୁରୀ, କେନ୍ଦୁଝର ଜିଲ୍ଲାରେ ଖୋଲିନି ମଣ୍ଡି। ଚାଷୀ କେମିତି ବିକିବ ଧାନ?